Welcome to all ପିଲାମାନେ, ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆମେମାନେ ପୂର୍ବ ଦୁଇଟା ଭିଡ଼ିଓରେ ପାର୍ଟ 1, ପାର୍ଟ 2 କଭର୍ କରିଥିଲେ। ପାର୍ଟ 2ରେ ଆମେ 120ରୁ 40 ଯାଏଁ କଭର୍ କରିଥିଲେ। ତ ଆଜି ଆମେ ଡିସ୍କସ୍ କରିବା 41 ନମ୍ବରରୁ 60 ନମ୍ବର ପର୍ଯ୍ୟନ୍ତ। ସମସ୍ତେ ଲିଙ୍କଟିକୁ ସେୟାର କରନ୍ତୁ ଏବଂ ପାଖରେ ଖାତା ପେନ୍ ରଖନ୍ତୁ, କେତେ ସ୍କୋର ହେଲା ଆମକୁ ଜଣାଇବେ, ରାଇଟ୍? ତ ଚାଲନ୍ତୁ କ୍ୱେଶ୍ଚିନ୍ ଯିବା 41 ନମ୍ବରକୁ। 41 କ୍ୱେଶ୍ଚିନ୍ଟି ଦେଖାଯାଉଛି ଆପଣଙ୍କୁ, ଭଲ ଭାବରେ ଦେଖନ୍ତୁ। କେଉଁ ପଦାର୍ଥଟି ବା ଡ୍ୟାସ୍ ହେଉଛି ପଦାର୍ଥର କ୍ଷୁଦ୍ରତମ କଣିକା ଯେଉଁଥିରେ ପଦାର୍ଥର ସମସ୍ତ ଧର୍ମ ନିହତ ଥାଏ? ତ ଅପସନ୍ ଆପଣଙ୍କ ପାଖରେ ଅଛି, ଅପସନ୍ ଏ ପରମାଣୁ, ଅପସନ୍ ବି ଅଣୁ, option C electron, option D proton, right? ତ ଚାରୋଟି ଅପସନ୍ ଆପଣଙ୍କର ଅଛି। ଏହାର ସଠିକ୍ ଆନ୍ସର ସଙ୍ଗେ ସଙ୍ଗେ କମେଣ୍ଟ କରନ୍ତୁ 5 ସେକେଣ୍ଡ ମଧ୍ୟରେ, ତାପରେ ମୁଁ ଆପଣଙ୍କୁ ଉତ୍ତର ଜଣାଇବି। ତ ମୁଁ ଭାବୁଛି ତ ସମୟ ସରିଯିବଣି। ଏହାର ସଠିକ୍ ଆନ୍ସର ହେବ ପିଲାମାନେ ଅପସନ୍ ନମ୍ବର ବି। ଓକେ, ଡ୍ୟାସ୍ ହେଉଛି ପଦାର୍ଥର କ୍ଷୁଦ୍ରତମ କଣିକା ଯେଉଁଥିରେ ପଦାର୍ଥର ସମସ୍ତ ଧର୍ମ ନିହତ ହେଇଥିବ। କ୍ୱେଶ୍ଚିନ୍ ନମ୍ବର 42, ରାସାୟନିକ ପ୍ରତିକ୍ରିୟାରେ ଡ୍ୟାସ୍ ଭାଗ ନିଏ? ପରମାଣୁ, ଅଣୁ, ଇଲେକ୍ଟ୍ରୋନ୍, ପ୍ରୋଟନ୍। ଦେଖ, 41 ନମ୍ବର ଯେଉଁମାନେ ବି ଡାଉଟ୍ ଅଛି ସେମାନେ କମେଣ୍ଟ କରିବେ। ଦେଖ, ଆମେ ଜାଣିଛେ ସବୁଠୁ କ୍ଷୁଦ୍ରତମ କଣିକା ହେଉଛି କ'ଣ? ପରମାଣୁ। କିନ୍ତୁ ଦେଇଛି ଯଦି ସମସ୍ତ ଧର୍ମ ନିହତ ଥାଏ, ଧର୍ମ ଆସିଗଲେ ଏଇଟା ହେଇଯିବ ଅଣୁ। ଆଉ 42 ନମ୍ବର ହେଇଯିବ ପିଲାମାନେ, ସଠିକ୍ ଆନ୍ସର ହେଇଯିବ ରାସାୟନିକ ପ୍ରତିକ୍ରିୟାରେ ଡ୍ୟାସ୍ ଭାଗ ନିଏ। ଏ ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ପରମାଣୁ, ରାଇଟ୍? ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 43କୁ। ସୋଡ଼ିୟମର ସଂକେତ ହେଉଛି ଡ୍ୟାସ୍। ସୋଡ଼ିୟମ ଜାଣିଛ, ସୋଡ଼ିୟମ ଯାହାକୁ ଆମେ ଇଂଲିଶ ନାଁ ହେଉଛି ନେଟ୍ରିୟମ। ତ option D is the right answer. Question number 44, potassium Latin name ହେଉଛି। ଏଟା କ୍ୱେଶ୍ଚିନ୍ରେ ପଡ଼େ। ପୋଟାସିୟମ ଜାଣିଛ, ପୋଟାସିୟମର ସଂକେତ ହେଉଛି କେ, ଏଇଠୁ କେ ଜାଣିପାରୁଥିବ। Option B is the right answer. Answer ହେଇଯିବ କେଲିୟମ, ରାଇଟ୍? ଦେନ୍ ଯିବା 45 ନମ୍ବରକୁ, ଏଲୁମିନିୟମର ଯୋଜ୍ୟତା କେତେ? ଆମ ଯେଉଁ ଏଲୁମିନିୟମ ଅଛି, ଏଲୁମିନିୟମ ତାର ସଂକେତ ଜାଣିଥିବ ବା ସିମ୍ବଲ ଏଲୁମିନିୟମ ପାଇଁ ଅଛି Al। ତାର ଯୋଜ୍ୟତା ପିଲାମାନେ ଯୋଜ୍ୟତା କହିଲେ କ'ଣ ମୁଁ ତୁମକୁ ବୁଝେଇଥିଲି। ତାର ନ୍ୟୁକ୍ଲିୟସ୍ ହେଲା, ଏର ଚାରିପଟରେ ଇଲେକ୍ଟ୍ରୋନ୍ ସବୁ ଅଛନ୍ତି କକ୍ଷରେ। ଆଉ ବାହ୍ୟ ଇଲେକ୍ଟ୍ରୋନ୍, ଏଇଟା ହେଉଛି ସବୁଠୁ ବାହ୍ୟ ଇଲେକ୍ଟ୍ରୋନ୍, ଏଇଠି ଲାଷ୍ଟ ଗାର ଅଛି। ଏଇ ବାହ୍ୟ କକ୍ଷରେ ଯେତେଟା ଇଲେକ୍ଟ୍ରୋନ୍ ଥିବ ତାକୁ ଆମେ କହିବା ତାର ଭ୍ୟାଲେନ୍ସ, କାହିଁକିନା ସିଏ ହିଁ ସେୟାରିଂ କରିବ, ଅନ୍ୟ ସହିତ ବଣ୍ଡ ତିଆରି କରେ ବା ସେୟାରିଂ କରେ, ଇଲେକ୍ଟ୍ରନ୍ ଲସ୍ ଅର୍ ଗେନ୍ କରିବ, ରାଇଟ୍? ତାକୁ ଆମେ କହିବା ଯୋଜ୍ୟତା। ତାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଆଲୁମିନିୟମ। ତେଣୁ ଲେଖାଯାଏ ପଜିଟିଭ ଏ ଆଲୁମିନିୟମ A3+, ତୁମେ ଦେଖିଯିବ, ଯୁକ୍ତତମ ଚାର୍ଜ ଆୟନ ବହନ କରିଥାଏ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 46କୁ। ବେରିୟମ କାର୍ବୋନେଟ୍ ଅଣୁରେ ଡ୍ୟାସ୍ଟି ପରମାଣୁ ଅଛି? 3, 4, 5, 6। ବେରିୟମ ମନେ ପକା, ପ୍ରଥମ କ'ଣ? ହାଇଡ୍ରୋଜେନ୍, ତାପରେ ହିଲିୟମ, ତାପରେ ଲିଥିୟମ, ତାପରେ ବୋରନ୍, ତାପରେ ଆସିବ ବେରିୟମ, ଠିକ୍ ଅଛି? ତ କେତେଟା ଆଇଲା? 5ରେ ପଡ଼ୁଛି। ତ ଏଥିରେ କେତୋଟି ପରମାଣୁ ବେରିୟମ କାର୍ବୋନେଟ୍? ଯେହେତୁ କାର୍ବୋନେଟ୍ ଅଛି ଏଠି ପିଲାମାନେ ଆନ୍ସର ହେଇଯିବ ଅପସନ୍ ସି 5। କାହିଁକି ନା Ba2CO3 CO2 ହେଇଗଲେ 4 4 5 ହେଇଯିବ, ରାଇଟ୍। ତ ଦେନ୍ ଯିବା 47କୁ। ଫ୍ଲୋରିନ୍ର ପାରମାଣବିକ ବସ୍ତୁତ୍ୱ କେତେ? Fluorine, hydrogen, helium, lithium, beryllium, boron, carbon, nitrogen, oxygen, ତାପରେ ଆସିଲା ଫ୍ଲୋରିନ୍। ତ ତାର ପିଲାମାନେ ହେଇଯିବ ପାଖାପାଖି 2 ଗୁଣରୁ ଅଧିକ, ପାଖାପାଖି ରହେ, 2 ଗୁଣରେ ପାଖାପାଖି ରହେ। ତ 9 ଦୁଣ 18, 19, ଅପସନ୍ ବି। ଘୋଷିବା ମନେ ରଖିବାକୁ ପଡ଼ିବ, ନହେଲେ ନାହିଁ ଆମେ ପ୍ରାୟ ଦେଖିବା ଯାହାର ଜେଡ୍ ହେଉଛି ତାର ଆଟମିକ୍ ନମ୍ବର ପ୍ରାୟତଃ 2 ଗୁଣ ଲେଖା ଥାଏ, ଠିକ୍ ଅଛି। ସବୁ କ୍ଲାସ୍ରେ ନଥାଏ, ପାଖାପାଖି 2 ଗୁଣା ପାଖାପାଖି ଥାଏ। ତ ଆନ୍ସର୍ ହେଇଯିବ ପିଲାମାନେ ଫ୍ଲୋରିନ୍ ହେଲେ 9 ପରମାଣୁ ନମ୍ବର, ତ ଆମେ କହୁଛେ ପରମାଣୁ କ୍ରମାଙ୍କ 9 ଦୁଗୁଣ ହେଲା 18, ପାଖାପାଖି 19। ତାପରେ କିଏ କ୍ଷୁଦ୍ରତମ କଣିକାର ନାମ ପରମାଣୁ ଭାବେ ନାମ କରିଥିଲେ? କିଏ କ୍ଷୁଦ୍ରତମ କଣିକାର ନାମ ପରମାଣୁ ଭାବେ ନାମିତ କରିଥିଲେ? Option A Democritus, option B Katyayana, option C Prevost, option D Crookes. ଏହାର ସଠିକ ଆନ୍ସର ହେବ ଅପସନ୍ ବି କାତ୍ୟାୟନ। ତାପରେ ଆସିଲା 49, ବେରିୟମ କ୍ଲୋରାଇଡ୍ ଓ ସୋଡ଼ିୟମ ସଲଫେଟ୍ର ଦ୍ରବଣର ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହୁଏ କେଉଁଠି? Sodium bromide, barium sulphide, sodium chloride, barium sulphate. ଏହାର ସଠିକ ଆନ୍ସର ହେବ ଅପସନ୍ ଡି ବେରିୟମ ସଲଫେଟ୍। କ'ଣ ହେବ? ବେରିୟମ ସଲଫେଟ୍ ଏକ୍ସଚେଞ୍ଜ ହେଇଯିବ ଏଇଟା, ବେରିୟମ ସଲଫେଟ୍ ହେଇଯିବ, ସୋଡ଼ିୟମ କ୍ଲୋରାଇଡ୍ NaCl ହେଇଯିବ, ଠିକ୍ ଅଛି। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 50କୁ। କେଉଁ ବିଯୁକ୍ତ ଚାର୍ଜଯୁକ୍ତ ପରମାଣୁକୁ ଆୟନ କୁହାଯାଏ? କେଉଁ ବିଯୁକ୍ତ ଚାର୍ଜଯୁକ୍ତ ପରମାଣୁକୁ ଆୟନ କୁହାଯାଏ? ଆଟମିକ୍ ଆୟନ, ଏନାୟନ, କାଟାୟନ ନା କେଉଁଟି ନୁହେଁ? ପିଲାମାନେ ଯେଉଁଠି ବିଯୁକ୍ତ ଆସିଲା ମାନେ ଏଇଟା ଅପସନ୍ ହେଇଯିବ ବି ଆନାୟନ। କାଟାୟନ କହିଲେ ପଜିଟିଭ, ଆନାୟନ ନେଗେଟିଭ। କେମିତି ମନେ ରଖିବା କାଟାୟନ ଆନାୟନ? ପିଲାମାନେ କନଫ୍ୟୁଜନ୍ ହୁଅନ୍ତି। କାଟା ମାନେ କ'ଣ? କାଟିବା। କାହାକୁ କାଟିବା? ଲାଇନ୍କୁ କାଟିବା, ପ୍ଲସ୍ ହେଇଗଲା, ଏଇଟା ହେଇଯିବ ମନେ ରଖିବା କାଟାୟନ। ଏଇଟା ନେଗେଟିଭ ଅଛି, ଏଇଟା ଆନାୟନ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 50 ଗଲା 51କୁ। ଲୁଣର ଜଳୀୟ ଦ୍ରବଣରେ କେଉଁଠି ହୁଏ? ବିଶୋଧନ ହୁଏ ନା ବିଯୋଜନ ହୁଏ? ଦେଖ ଭଲ ଭାବରେ କ୍ୱେଶ୍ଚିନ୍ ପଢ଼। ଲୁଣର ଜଳୀୟ ଦ୍ରବଣ ଅଛି, ଲୁଣକୁ ଆମେ ଜଳରେ ପକାଇଦେଲା ପରେ ସେ କ'ଣ ହେଇଯାଏ? ବିଶୋଧନ ହେଇଯାଏ ନା ବିଯୋଜନ ହେଇଯାଏ ନା ବିକ୍ଷେପଣ ହେଇଯାଏ ନା ବିଶ୍ରଣ ହେଇଯାଏ? ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ବିଯୋଜନ ହେଇଯିବ। କାହିଁକି ନା NaCl କ'ଣ ଥାଏ? କଠିନ ଅବସ୍ଥାରେ ଥାଏ, ହେଲେ ଜଳରେ ପଡ଼େ ସେ କ'ଣ Na plus Cl minus ହେଇଯାଏ, ମାନେ ଭାଙ୍ଗି ଯାଉଛି, ବିଯୋଜନ ହେଇଯାଉଛି ନାଇଁ। କ୍ୱେଶ୍ଚିନ୍ ନମ୍ବର 52, କୌଣସି ମୌଳିକର ଏକାଧିକ ଯୋଜ୍ୟତା କ'ଣ କରନ୍ତି? ମାନେ କହୁଥିଲି ଯାହାର ଯୋଜ୍ୟତା ଅଧିକ ଥିବ, କେତେ ଜଣଙ୍କ କ୍ଷେତ୍ରରେ ବାହ୍ୟତମ ଇଲେକ୍ଟ୍ରନ୍ 2ଟି, କେତେବେଳେ 3ଟି ଏମିତି ହେଇଯାଏ, ତାକୁ ଆମେ କ'ଣ ଚଳ ଯୋଜ୍ୟତା କହିବା। କ'ଣ କହିବା? ଅପସନ୍ ବି ଚଳ ଯୋଜ୍ୟତା କହିବା ଆମେ। ବୁଝିହେଲା ସମସ୍ତେ? ତ 52 ଆନ୍ସର ହେଇଯିବ ଚଳ ଯୋଜ୍ୟତା, ରାଇଟ୍। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 53କୁ। CCl4ରେ କାର୍ବନର ଯୋଜ୍ୟତା କେତେ? ଆରାମସେ ଦେଖିହେବ କେତେ ହେବ? Option 4 C the right answer. ତ କ୍ୟାଲସିୟମ ମାନେ କ'ଣ ଆମେ ଜାଣିଛେ, କାର୍ବନର ଚାରି ହେଉଛି ଭାଲାନ୍ସି ଚାରୋଟି, ସେଥିପାଇଁ ଚାରୋଟି Cl ଲାଗିଛି। ଆଉ କେମିତି ଜାଣିପାରିବା ନା ଦେଖ ଲେଖିଦେବା ଆଗ CCl4, R 8 ଯଦି ତଳେ ଲେଖାଥାଏ R 8 ଲେଖାଥାଏ, ମାନେ 1। ତ ପଚାରିଯିବ କ୍ଲୋରିନ୍ର କେତେ ହେବ, ତା ଆନ୍ସର ହେଇଯିବ 1। ତ ଏଠି ପଚାରିଲା କ୍ଲୋରିନ୍ର କେତେ, ତାର ଆନ୍ସର ହେଲା 1। ଯେହେତୁ କାର୍ବନ ପଚାରିଛି ଆନ୍ସର ହେଇଯିବ 4। ବୁଝିହେଲା? କାର୍ବନ ହେବ ଯୋଜ୍ୟତା 4। ବହୁତ ବଢ଼ିଆ। ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର ଯିବା 1 ମୋଲ ସମାନ କେତେ ଅଣୁ? ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ। ଏଇ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ବହୁତ ପରୀକ୍ଷାରେ ପଡ଼େ। 1 ମୋଲ ଅଣୁ କହିଲେ କେତେ ବୁଝେଇବ? Option A, option B, option C, option D। ପିଲାମାନେ, 6.02 ଦେଇଥିବ, ନହେଲେ ନାହିଁ 6.023 ଦେଇଥିବ। ଇଣ୍ଟୁ ସବୁବେଳେ ମନେ ରଖିବା, 10ର କେତେ ଘାତ ଥିବ? 10 to power 23 ଥିବ। ତାମାନେ ପିଲାମାନେ ଟିକେ ଦେଖାଯାଉନି, ସରି। ତ ପିଲାମାନେ, ଏଠି ଆନ୍ସର୍ ହେଇଯିବ option C, 6.023 into 10 to 23। 55, 6.02 into 10 to power 23କୁ କେଉଁ ସଂଖ୍ୟା କୁହାଯାଏ? ବହୁତ ବଢ଼ିଆ। ଏଟାକୁ କେଉଁ ସଂଖ୍ୟା କୁହାଯାଏ? ଏଇଟା ସର୍ଟ କ୍ୱେଶ୍ଚିନ୍ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ। ନ୍ୟୁଟନଙ୍କ ସଂଖ୍ୟା, ଆର୍କିମିଡିସ୍ଙ୍କ ସଂଖ୍ୟା, ଆଇନଷ୍ଟାଇନଙ୍କ ସଂଖ୍ୟା, ଏଭୋଗାଡ୍ରୋଙ୍କ ସଂଖ୍ୟା। ଏଟା ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଏଭୋଗାଡ୍ରୋଙ୍କ ସଂଖ୍ୟା। 56, 1 ମୋଲ ଅକ୍ସିଜେନ୍ ପରମାଣୁର ବସ୍ତୁତ୍ୱ କେତେ ଗ୍ରାମ? ଦେଖ, ଯେଉଁଠି 1 ମୋଲ ଲାଗିଥିବ ଆଉ ତା ପାଖରେ କୌଣସି ପରମାଣୁ ଦେଇଥିବ, ତା ପରମାଣୁର ଆଟମିକ୍ ମାସ୍ ବା ଆମେ ପାରମାଣବିକ ବସ୍ତୁତ୍ୱକୁ ଲେଖିବା, କାହିଁକିନା ସେତିକି ଓଜନ ହିଁ 1 ମୋଲରେ ଥାଏ। ତ କେତେ ହେବ? ଅକ୍ସିଜେନ୍ କହିଲେ କେତେ ହେଲା? 16। ତ ଏହାର ସଠିକ୍ ଆନ୍ସର୍ ହେଇଯିବ option C the right answer. Then ଯିବା 57, ଜଳର ଆଣବିକ ବସ୍ତୁତ୍ୱ କେତେ? ଜଳ କହିଲେ ଏଠି ଗୋଟେ ଯୌଗିକ, H2O ତାର ସଂକେତ। କ'ଣ ନା ଗୋଟେ ଗୋଟେ ଭାଗ ଏଚ୍ର କେତେ ହେବ ଜାଣିଛ? 2 2 4। ଅକ୍ସିଜେନ୍ କେତେ ହେଲା? 16। ତ ଏଠି ହେବ 16 ଯୁକ୍ତ 4। କେତେ ହେଲା? ସରି, ତ ହାଇଡ୍ରୋଜେନ୍ ଅଛି ନା, ହାଇଡ୍ରୋଜେନ୍ ପାଇଁ ହେଲା 1, 1 ହେଲେ 2, ଦୁଇଟା ଅଛି, 2 ପ୍ଲସ୍ 16 18। ତ option B the right answer. Then ଯିବା 58କୁ। ଯେକୌଣସି ଏକ ଉତ୍ସରୁ ଏମୋନିଆ ସଂଗ୍ରହ କରାଗଲେ ସେଥିରେ ନାଇଟ୍ରୋଜେନ୍ ଓ ହାଇଡ୍ରୋଜେନ୍ର ବସ୍ତୁର ଅନୁପାତ କେତେ ହେବ? ଆଚ୍ଛା, ଏମୋନିଆ କହିଲେ କେତେ ହେବ ନା NH3। ୟାର ସଂକେତ ମନେ ରଖିବେ, ଆଗ ସଂକେତ ଏମୋନିଆର ସଂକେତ। ତାପରେ ନାଇଟ୍ରୋଜେନ୍ର ବସ୍ତୁ କେତେ ଜାଣିଛେ? 7 7 14। ତାପରେ ହାଇଡ୍ରୋଜେନ୍ କେତେଟା ଅଛି? ତିନୋଟି, ଗୋଟେ ପାଇଁକା ଏକ ହେଲେ ତିନି ତିନୋଟି। ତ ପ୍ରଥମେ ଦେଖ କ୍ୱେଶ୍ଚିନ୍ କ'ଣ ପଚାରିଥିବ, ହାଇଡ୍ରୋଜେନ୍ ନାଇଟ୍ରୋଜେନ୍ ପଚାରିଛି ନା ହାଇଡ୍ରୋଜେନ୍ ପଚାରିଛି? ଯଦି ଆଗ ଲେଖା ହେଇଥିବ ନାଇଟ୍ରୋଜେନ୍ ଓ ହାଇଡ୍ରୋଜେନ୍, ତାହେଲେ ନାଇଟ୍ରୋଜେନ୍ ପାଇଁ ହେଲା 14, ହାଇଡ୍ରୋଜେନ୍ ତିନୋଟି ପାଇଁ ହେଲା 3। ପିଲାମାନେ ଆନ୍ସର୍ ଦେଖୁଛ ଏଠି 14:3 ହେବ। କେଉଁଠି ଅଛି? ଏରେ ଅଛି, ବିରେ ଅଛି, ସିରେ ଅଛି, ଡିରେ ଅଛି। Option D the right answer. ତାପରେ ଯିବା 59 ନମ୍ବରକୁ। ଗୋଟିଏ ବାଲିକଣାର ବ୍ୟାସାର୍ଦ୍ଧ ପ୍ରାୟ କେତେ? Option A, option B, option C, option D. ତ option C the right answer. ଯଦି କିଛି ମିଷ୍ଟେକ୍ ଥାଏ ମୋତେ କମେଣ୍ଟ କରି ଜଣାଇବେ, ନାହିଁ ଏତେ ନମ୍ବରଟା ରଙ୍ଗ ଅଛି, କନଫ୍ୟୁଜନ୍ ଟିକେ ଥିବ ବେଳେବେଳେ କନଫ୍ୟୁଜନ୍ ପକେଇଦିଏ। ଗୋଟିଏ ହାଇଡ୍ରୋଜେନ୍ ପରମାଣୁ ବ୍ୟାସାର୍ଦ୍ଧ କେତେ? ବାଲିକଣା ଗଲା, ଏବେ ଆସିବ ହାଇଡ୍ରୋଜେନ୍। ତ ପିଲାମାନେ ସଠିକ୍ ଆନ୍ସର୍ option B, 10 to power -8 centimetre. ତାପରେ ଯାହା କ୍ୱେଶ୍ଚନ୍ ନମ୍ବର 61, କେଉଁ ବୈଜ୍ଞାନିକଙ୍କ ମତରେ ଏକ ମୌଳିକର ପ୍ରତୀକ ମୌଳିକର ଡ୍ୟାସ୍ ନାମର ଗୋଟିଏ କିମ୍ବା ଦୁଇଟି ଅକ୍ଷରକୁ ନେଇ ଲେଖାଯାଇଥାଏ? Berzelius, Provost, Lavoisier, Dalton. 61 ହେବ ବର୍ଜିଲିୟସ୍। ମନେ ରଖିବ, କେଉଁ ବୈଜ୍ଞାନିକଙ୍କ ମତରେ ଏକ ମୌଳିକର ପ୍ରତୀକ ମୌଳିକର ନାମର ଗୋଟିଏ କିମ୍ବା ଦୁଇଟି ଅକ୍ଷର ନେଇକି ଲେଖାଯାଇଥାଏ? ଏହାର ଆନ୍ସର ହେଇଯିବ ବର୍ଜିଲିୟସ୍। ଓକେ, ତ ଆଜି ଏତିକି ଆମେ ଡିସ୍କସ୍ କରିବା। 61, 62 ଡିସ୍କସ୍ କରିଦେବା, 65 ଆମେ ଡିସ୍କସ୍ କରିଦେବା, ତାପରେ ଆମେ 65ଟି କରିବା। ଆଜି 25ଟା, ଠିକ୍ ଅଛି। ପ୍ରତୀକଟି ଡାଲ୍ଟନଙ୍କ ପ୍ରସ୍ତାବ, ଏଇ ଯେଉଁ ପ୍ରତୀକ ଡାଲ୍ଟନ ପ୍ରସ୍ତାବ କେଉଁ ମୌଳିକର? ଦେଖ ଏମିତି ହେଇଛି, ଗୋଟେ ପ୍ଲସ୍ ଅଛି, କାର୍ବନ ପାଇଁକି ହେବ କି? ନୋ।
ଆଇରନ୍ ପାଇଁ ନା ସେ ସଲଫର। ଆନ୍ସର ହେଇଯିବ ଅପସନ୍ ହେଇଯିବ ବି ସଲଫର। 63, ଅକ୍ସିଜେନ୍ ଏଇଟା ହେଲେ ଏଇଟା କେତେ ହେବ ଡାଲ୍ଟନଙ୍କ ପ୍ରସ୍ତାବ ଅନୁସାରେ? ଏଇଟା ହେଇଯିବ ପିଲାମାନେ କାର୍ବନର, ଅପସନ୍ ସି ଦ କାର୍ବନ। ତ option C the right answer. ତାପରେ ଯିବା ଆମେ 64କୁ। ଏଇ ଯେଉଁ ପ୍ରତୀକ ଦେଖୁଛ, ପ୍ରତୀକଟି ଡାଲ୍ଟନଙ୍କ ପ୍ରସ୍ତାବ ଅନୁସାରେ କେଉଁ ମୌଳିକର? କାର୍ବନ ନା କୋବାଲ୍ଟ ନା କପର ନା କ୍ୟାଲସିୟମ? 64 ଆନ୍ସର ହେଇଛି ପିଲାମାନେ କପର। ତାପରେ ଯିବା 65, କପରଟିର ନାମଟି କେଉଁ ଦେଶ ନାମରେ ନାମିତ? ଜାଣିଛ, option A Cuba, option B China, option C Syria, option D Syria. ସଠିକ୍ ଆନ୍ସର ହେବ ଅପସନ୍ ଡି ପାଇରସ୍। ଠିକ୍ ଅଛି, ପାଇରସ୍। ତ ମୁଁ ଆଶା କରିବି ସମସ୍ତେ ଲିଙ୍କଟିକୁ ସେୟାର କରନ୍ତୁ, ମନେ ରଖନ୍ତୁ, ନୋଟ୍ କରନ୍ତୁ ଏବଂ ନେକ୍ସଟ ଆମେ ପଢ଼ିବା 65ରୁ ଦେନ୍ ପଢ଼ିବା 90 ଯାକେ। ଠିକ୍ ଅଛି, thank you all, take care, bye, Jay Hind.